ବେଶ ବିଶ୍ୱାସରେ ଘର ଲୋକ ରଖିଥିଲେ। 8 ବର୍ଷ ହେଲା ମାଲିକ ଓ ତାଙ୍କ ପରିବାରର ସବୁ ସଦସ୍ୟଙ୍କୁ ସେ ନିଜ ହାତରେ ରାନ୍ଧି ଖାଇବାକୁ ଦେଉଥିଲେ। ହେଲେ ମାଲିକଙ୍କ ବିଶ୍ୱାସରେ ଚାକରାଣୀ ଜଣକ ଦେଇଛି ବିଷ। ମାଲିକ ଓ ତାଙ୍କ ପରିବାରକୁ ସେ ଦେଉଥିବା ଖାଦ୍ୟରେ ମିଶାଉଥିଲା ପରିସ୍ରା। ରୁଟି ତିଆରି ପାଇଁ ସେ ବ୍ୟବହାର କରୁଥିବା ଅଟା ଚକଟିବା ବେଳେ ସେ ପାଣି ବଦଳରେ ପରିସ୍ରା ମିଶାଉଥିଲା। ପରିବାର ଲୋକ ବେଶ ନାଟକୀୟ ଢଙ୍ଗରେ ଚାକରାଣୀର କାରସାଦିକୁ ଧରିଛନ୍ତି। ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚାକରାଣୀକୁ ଗିରଫ କରିଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଥିବା ଏପରି ଘଟଣାରେ ପୋଲିସ ସ୍ଥାନୀୟ ବ୍ୟବସାୟୀଙ୍କ ଘରେ କାମ କରୁଥିବା 32 ବର୍ଷୀୟ ରୀନାଙ୍କୁ ଗିରଫ କରିଛି। ସେ ଦୀର୍ଘ 8 ବର୍ଷ ହେଲା ବ୍ୟବସାୟୀଙ୍କ ଘରେ କାମ କରୁଥିଲା। ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ନୀତିନ ଗୌତମ 8 ବର୍ଷ ତଳେ ରୀନାଙ୍କୁ ଘରୋଇ ସହାୟକ ଭାବେ ନିଯୁକ୍ତ କରିଥିଲେ। ସେବେଠାରୁ ସେ ପରିବାର ଲୋକଙ୍କ ପାଇଁ ରନ୍ଧାବଢ଼ାଠାରୁ ଆରମ୍ଭ କରି ସବୁ କାମ କରେ। ତେବେ ଏଇ କିଛି ମାସ ହେବ ପରିବାର ସଦସ୍ୟମାନେ ଲିଭର ଜନିତ ସମସ୍ୟାରେ ପଡ଼ିଥିଲେ। ଏହାକୁ ନେଇ ନୀତିନଙ୍କ ପତ୍ନୀ ରୂପମ ଚିନ୍ତାରେ ପଡ଼ିଥିଲେ। ରୀନା କିଛି ଖାଦ୍ୟରେ ମିଶାଉଛି କି ବୋଲି ତାଙ୍କର ସନ୍ଦେହ ହୋଇଥିଲା। ଏଥିପାଇଁ ପରିବାର ଲୋକେ ଗୁପ୍ତ ଭାବେ ଗୋଟିଏ କ୍ୟାମେରା କିଚେନରେ ଲଗାଇଥିଲେ। ବାସ୍, ଏହାପରେ ରୀନାର ଅସଲ ଚେହେରା ସାମ୍ନାକୁ ଆସିଥିଲା। ରୁଟି ତିଆରି ପାଇଁ ସେ ବ୍ୟବହାର କରୁଥିବା ଅଟାରେ ପରିସ୍ରା ମିଶାଇବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏ ଭିଡିଓକୁ ଆଧାର କରି ପରିବାର ଲୋକେ ପୋଲିସରେ ଅଭିଯୋଗ ଦାଖଲ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ରୀନାଙ୍କୁ ଗିରଫ କରିଛି। Bureau report, RCN Odia.